ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ଚାଉଳିଆ ମନ୍ଦିରକୁ। ଏଠି ଗୋଟେ ବାହାଘର ଅଛି, ରୋଷେଇ ପାଇଁ ଆମକୁ କହିଥିଲେ ଆଉ ଆମେ ରୋଷେଇ ପାଇଁ ଆସିଛୁ। ଆଉ ଆମର ରୋଷେଇ କାମ ବି ଅଧା ସରିସାରିଲାଣି। ଆଉ ଆପଣ ଯେମିତିକି ଦେଖୁଛନ୍ତି, ବାହାରେ ବର୍ଷା ହେଉଛି। ଆଉ ଏଇଟା ଦେଖୁଥିବେ ତରକାରୀ ସାମାନ। ଏଠି ଫୁଲକୋବି ପଡ଼ିଛି, ଛଣା ହେଉଛି ଫୁଲକୋବି, ମିକ୍ସ ତରକାରୀ ହେବ। ଆଉ ସେଇଟା ପୋଟଳ ଛଣା ହେଇକି ପକା ହେଇଛି। କାମ ବ୍ୟସ୍ତରେ ମୁଁ ଆଉ ଏଇଟା ଆମ ଲଗେନ ଭାଇ ଆଉ ମୁଁ ଆପଣଙ୍କ କାଳିଆ। ମୁଁ ବି ରୋଷେଇ ପାଇଁ ଆସିଛି ଆଜି ପ୍ରଥମ ଥର। ଆପଣ ଦେଖୁଥିବେ, ମୁଁ ଗୋଟାରେ ବର୍ଷା ହେଉଛି ଆଉ ଏଥିରେ ଆମର ରୋଷେଇ କାମ ସବୁ ଚାଲିଛି। ମୋର ଛଣାଛଣି କାମ ମୋର ପଡ଼ିଛି। ଆପଣ ଯେମିତି ଦେଖୁଛନ୍ତି, ଲଗେନ ଭାଇ ବର୍ତ୍ତମାନ ଭୋଗ ଘାଣ୍ଟୁଛନ୍ତି। ବର୍ତ୍ତମାନ ଆମ ଭୋଗ ହେଇଯାଇଛି, ଲଗେନ ଭାଇ ଛାଣିବାରେ ବ୍ୟସ୍ତ। ଆଉ ଏଇଟା ଡାଲି ପାଇଁ ସବୁ ମସଲା କଷା ଚାଲିଛି। ମୋର ଦାୟିତ୍ୱ ଏଠି ପଡ଼ିଛି ମସଲା କଷିବା ପାଇଁ। ଆଉ ତେଲ ସବୁ ମୁଁ ତେଲ ମସଲା ସବୁ ଦେଇଦେଇଛି। ଏଇଟା ଟମାଟୋ ପଡ଼ିଛି ଆଉ ତା ଉପରେ ଲଙ୍କାଗୁଣ୍ଡ ଦେଇକି ମୁଁ ମିକ୍ସ କରି ଘାଣ୍ଟୁଛି। ଆଉ ଏଇଟା ତରକାରୀ ରେଡ଼ି ହେଇଯାଇଛି ଆଉ ଏଇଟା ପାମ୍ପଡ଼ ବି ରେଡ଼ି ହେଇଯାଇଛି। ଏବେ ଖାଲି ଏଇଟା ଡାଲି ପାଇଁ ମସଲା ରେଡ଼ି କରାଯାଉଛି। ଆମର ରୋଷେଇ କାମ ସବୁ ସରିଯାଇଛି। ଏଥର ଆମେ ଖାଇ ବସିଛୁ ଏଠି ସମସ୍ତେ। ଆଉ ସେଠି ସାରି ବର୍ତ୍ତମାନ ଆମେ ଗାଁକୁ ପଳେଇ ଆସିଛୁ। ଗାଁରେ ବି ଏଠି ମଟନ୍ ଭୋଜି, ଏଠି ଖାଇବୁ।